ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି ସକାଳ 9:30। ଏବେ କାହ୍ନା ଆକ୍ଚୁଆଲି ଆଜି ସ୍କୁଲ ବାହାରିଥିଲା, ଦେଖିଲା ବେଳକୁ ତାର ସ୍କୁଲ ଛୁଟି ଅଛି। ଆମ ପାଖକୁ ମେସେଜ ଆସିନଥିଲା। ବହୁତ ଲେଟ୍ରେ ଆଜି ସେମାନେ ମେସେଜ କଲେ। ସେତେବେଳକୁ କାହ୍ନା ଅଲରେଡ଼ି ସ୍କୁଲ ବାହାରି ସାରିଥିଲା, ସବୁ ସ୍କୁଲ ଛୁଟି ଅଛି। ତାପରେ ମୁଁ ଗଲି ଟିକେ କ୍ଷୀର ଫିର ନେଇକି ତଳେ ୱାକ୍ କରିକି ଏଇ କ୍ଷୀର ନେଇକି ଆସିଲି। ତାପରେ ଆସିଲା ପରେ କାହ୍ନା ପୁଣି ତାର ସେ ଟିଫିନ୍ ଯେଉଁ ରେଡ଼ି କରିଥିଲି, ସେ ଟିଫିନ୍ କି ବସିକି ସେଇଠି ଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାହାରେ ବହୁତ ଜୋର ପାଗ ଖରାପ କରିଛି, ମେଘୁଆ ମେଘୁଆ କରିଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ।
ମଟର ଖାଉଛି।
କ'ଣ ଖାଉଛ ବେଟା?
ବୁଟ।
Good morning.
ମୁଁ ବୁଟ ଖାଉଛି।
ବାବା, ଗୁଡ୍ ମର୍ଣ୍ଣିଂ। କାହ୍ନା ଏଠି ବସିକି ତାର ଆଜି ସ୍କୁଲ ହେଲାନି, ଛୁଟି ହେଇଗଲା। ସେଇଟା ଲଞ୍ଚ ବକ୍ସ ତାକୁ ପ୍ୟାକ୍ କରିକି ଦେଇଥିଲି, ସେଇଟା ଆସିକି ଘରେ ଖୋଲିକି ଖାଉଛି ବସିକି। କମ୍ପ୍ଲିଟ୍ କଲୁ ନା ନାହିଁ? ଆଜି ନେଇଥିଲା ରୁଟି, କାବୁଲି ଚଣା ତରକାରୀ, ଆପେଲ, କଦଳୀ ନେଇଥିଲା। ସବୁ ଖାଇସାରିଲାଣି। ହଁ, ମୁଁ ଜାଣିଛି, ସବୁ ଫୋପାଡ଼ିଛୁ। ଆଉ ସେଇଟା ଡଷ୍ଟବିନରେ ପକେଇବା କଥା ନା ଏଇଟା ଟେବୁଲରେ ତଳେ ପକେଇବା କଥା? କେବେ ଆଉ ତୁମେ ଜାଣିବ ସବୁ କଥା? ଚକୋଲେଟ୍ ଆଉ ଟିକେ ଖା, ସେ କେଭିଟି ହେଇକି ସେ ଦାନ୍ତରେ ସବୁ ଗଳି ଯାଉଛି ଖାଇବା ନା। ଏମିତି ପାଗ କରିଛି, ବର୍ଷା ବୋଧେ ଗୋଟେ ଦିନ କି 2 ଦିନ ହେଲା ହେଇନି। ଏବେ ବାହାରିଲୁ ଆମେ ପରିବା ମାର୍କେଟ। କାହ୍ନାକୁ ଧରିକି ମୁଁ ପରିବା ଆଣିବା ପାଇଁ ଆମେ ଯାଉଛୁ। ଯେହେତୁ ସଟରଡେ ଅଛି, ଚନ୍ଦାପଡ଼ାରେ ପରିବା ମାର୍କେଟ ପରେ। ଚାଲନ୍ତୁ, ଆଜି ପରିବା ମାର୍କେଟର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ପରିବା ସହିତ ଦେଖିପାରୁଥିବେ ଡ୍ରାଏ ଫିସ୍, କେତେ ସୁନ୍ଦର ସୁନ୍ଦର ଶୁଖୁଆ, ଆଉ କେତେ ବଢ଼ିଆ ବଢ଼ିଆ ଶୁଖୁଆ ସବୁ ମିଳିଯାଉଛି। ସବୁ ପ୍ରକାର ପ୍ରାୟ ଶୁଖୁଆ ଏଠି ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। କ'ଣ କ'ଣ ସବୁ ପରିବା ଆଣିଛି ଦେଖନ୍ତୁ। ସଜନା ଛୁଇଁ ଆଣିଛି, ବଢ଼ିଆ ବଢ଼ିଆ ଫ୍ରେଶ୍ ଥିଲା ଆଜି, ଦେଖିକି ନେଇ ଆସିଲି। ତାପରେ ଶାଗ ବି ବଢ଼ିଆ ଫ୍ରେଶ୍ ପଡ଼ିଥିଲା। ବାଇଗଣ ଦେଖିପାରୁଥିବେ, ପରିବା ଗୁଡ଼ିକ କେତେ ଫ୍ରେଶ୍ ଲାଗୁଛି। ଫୁଲକୋବି, ବନ୍ଧାକୋବି, ପୋଇଶାଗ ବି ଆଜି ଆଣିଛି। ତାପରେ ସୁଇଟ୍ କର୍ନ ଆଣିଛୁ ଆମେ। ତାପରେ ପୋଇ ଶାଗଟା ଗୋଟେ ବଢ଼ିଆ ବାଡ଼ିଆ ଘାଣ୍ଟ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ପାଖକୁ ଯିବା। ଅଲରେଡ଼ି ଭାତ ଡାଲି ମୁଁ ଏଠି ବସେଇ ଦେଇ ସାରିଲିଣି। ତାପରେ ଏଇଠି ବାଦାମ ଭାଜି ନେଉଛି। ବାଦାମ ଆଜି ମୁଁ ଗୋଟା ପୋଟଳ ଭଜା କରିବି ମସଲା ଦେଇକି, ବାଦାମ ମସଲା ଦେଇକି ତା ଭିତରେ ଭଜା କରିବି। ଫ୍ରିଜ୍ରେ ଦେଖିଲି ଯେ ଆଗିକା ପୋଟଳ ଗୁଡ଼ିକ ରହିଯାଇଛି। ମୁଁ ଭାବିଲି ନାଇଁ ନାଇଁ, ଏ ନୂଆ ପରିବା ଗୁଡ଼ିକ ଥାଉ, ଫ୍ରେଶ୍ ପରିବା ଗୁଡ଼ିକ ଯେଉଁଗୁଡ଼ିକ ଆଗରୁ ରହିଛି ତାକୁ ଟିକେ କରିନେବି। ତା ପାଇଁ ଏଇଠି ପୋଟଳ କାଟି ନେଇଛି, ବାଇଗଣ ଏସବୁ ଥିଲା ଆଗରୁ, ଏସବୁକୁ ଟିକେ କାଟି ନେଇଛି। ପୋଟଳରେ ଆଜି ମସଲା ଦେଇକି ତାକୁ ଭଜା କରିଦେବି। ଡାଲି କରିଦେଇଛି, ବାଇଗଣ ଭଜା, ଏତିକି ହେଲେ ହିଁ ହେଇଯିବ। ଭୋକ ବି ଜୋର ଲାଗିଲାଣି। ଏବେ ଆମେ ହାଟକୁ ଯାଇଥିଲୁ, ଆସିଲା ବେଳକୁ ଲେଟ୍ ହେଇଗଲାଣି, 11ଟା 11:30 ହେଇଗଲାଣି। ଡାଲିଟା ଫାଷ୍ଟ ଛୁଙ୍କି ନେଉଛି। ତେଲ ପକେଇଦେଲି, ଜିରା ପକେଇଦେଲି, ଶୁଖା ଲଙ୍କା, କଟା ପିଆଜ ପକେଇଦେଲି। ବର୍ତ୍ତମାନ ଡାଲିଟାକୁ ଛୁଙ୍କି ନେବି। ବାଇଗଣ ଭଜା ବି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମସଲା ପାଇଁ ମୁଁ ବାଦାମ ଫାଷ୍ଟ ଦେଇଦେଲି। ବାଦାମକୁ ଫ୍ରାଏ ତ କରିନେଇଥିଲି, ଆପଣମାନେ ଦେଖିଛନ୍ତି। ତାପରେ ସେଥିରେ ଦେଇଦେଲି ପିଆଜ, ରସୁଣ, ଜିରା ଗୋଟେ ଚାମଚ ଦେଇଦେଲି, ଶୁଖା ଲଙ୍କା 2ଟା ଦେଇଦେଲି। ଏତିକି ହିଁ ମସଲା ଦେଇକି ମୁଁ ତା'ର ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଅଳ୍ପ ଟିକେ ପାଣି ଦେଇଦେଲି, ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ୟାର ଚଟଣିଟା ବି ଆପଣମାନେ ଖାଇପାରିବେ। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି, ଦେଖନ୍ତୁ ସେଇଠି। ତାପରେ ଏବେ କଢ଼େଇରେ ଟିକେ ତେଲ ଦେଇକି ମୁଁ ମସଲାକୁ ଦେଇଦେଇଛି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ତ ଅଲରେଡ଼ି ମୁଁ ପକାଇ ଦେଇଥିଲି ମସଲାରେ। ଏଇ ମସଲାଟାକୁ ଆମେ ଅଳ୍ପ ସମୟ ପାଇଁ କଷି ନେବା ଟିକେ ଭଲ କି। ଦେଖନ୍ତୁ, ମୁଁ ମସଲାଟାକୁ ବହୁତ ବଢ଼ିଆ ଭାବେ ଟିକେ କଷି ନେଉଛି। ମସଲା ଏଠି ରେଡ଼ି ହେଇ ଆସିଲାଣି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ସେଥିରେ ଦେଇଦେଇଛି। ଆଉ କିଛି ମସଲା ପକାଇବେନି। ଦେଖିବେ, ଏମିତି ହିଁ ମସଲା ପୋଟଳ ଭିତରେ ଦେଇକି ଭାଜିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଖାଲି ପାଟିରେ ବି ଆପଣମାନେ ୟାକୁ ଖାଇପାରିବେ। ଦେଖନ୍ତୁ, ମସଲା ଏଠି ଏକଦମ କେତେ ସୁନ୍ଦର ଭାବେ କଢ଼େଇରୁ ଛାଡ଼ି ଆସିଲାଣି। ତା ମାନେ ମସଲା ଆମର ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆକୁ ବାହାର କରିନେବା। ପୋଟଳ ଦେଖନ୍ତୁ, ମୁଁ ଏମିତି ଦୁଇ ଫାଳ ଲେଖା କରି ନେଇଛି ମଝିରୁ, ଦେଖିପାରୁଥିବେ, ତାର ଚୋପା ଛଡ଼େଇକି। ବର୍ତ୍ତମାନ ମୁଁ ପୋଟଳ ଭିତରେ ମସଲାକୁ କେମିତି ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟରେ ମସଲା ଦେଉଛି। ଦେଖନ୍ତୁ, ଏମିତି କରି ଭଲ ଭାବେ ଗୋଟେ ଯେକୌଣସି ଚାମଚ ସାହାଯ୍ୟରେ ହଉ, ଯେଉଁଥିରେ ଆପଣମାନେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲାଣି ମୋର। ଏଇଭଳି ଭାବେ ସବୁ ପୋଟଳକୁ ମୁଁ କେମିତି ନେଇଯାଇଛି ମସଲା ପୁରେଇକି, ଦେଖନ୍ତୁ। ତାପରେ ଏଇଠି କଢ଼େଇରେ ଦେଇଦେଲି 2-3 ଚାମଚ ସୋରିଷ ତେଲ, ସେଥିରେ ଲୁଣ ଦେଇଦେଲି। ଲୁଣ ନଦେଲେ ପୋଟଳ ଆମର ଅଲଣା ଲାଗିବ। ସେଥିପାଇଁ ଏଇ ତେଲରେ ହିଁ ଲୁଣ ଦେଇକି ଆମେ ପୋଟଳକୁ ଭାଜି ନେବା, ଯାହାଫଳରେ କି ସେ ସୋକ୍ କରିନେବ। ଅଳ୍ପ ଟିକେ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। ଗୋଟେ ସାଇଡ଼୍ ହେଲା ପରେ ଆନଦର ସାଇଡ଼୍ ତାକୁ ଲଉଟେଇ ନେଉଛି। ଏଇଭଳି ଆମେ ତାକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ମୋର ପୋଟଳ ଭଜା, ବଢ଼ିଆ ସେ ରେଡ଼ି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆକୁ ବାହାର କରିନେବା। କେତେ ବଢ଼ିଆ ଭାବେ ରେଡ଼ି ହେଇଛି ଦେଖନ୍ତୁ।